ଚମ୍ପୁଆମହତାବ ହାଇସ୍କୁଲ ତାର 75ତମ ହୀରକ ଜୟନ୍ତୀ 19 ଏବଂ 20 ଡିସେମ୍ବର 2024ରେ ପାଳନ କରିବାକୁ ଯାଉଛି। ଏହି ଜୟନ୍ତୀରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେବେ। ଚମ୍ପୁଆମହତାବ ହାଇସ୍କୁଲରେ ଏକ ଶାସ୍ତ୍ରୀୟ ବିଜ୍ଞାନ ପ୍ରଦର୍ଶନୀ ଆୟୋଜିତ ହୋଇଥିଲା, ଯାହାକି ସ୍କୁଲର ମୁଖ୍ୟ ଶିକ୍ଷକ ଲୋକନାଥ ଗୁଇଙ୍କ ଦେଖରେଖରେ ଆୟୋଜିତ ହୋଇଥିଲା। ପ୍ରଦର୍ଶନୀରେ ବିଭିନ୍ନ ବୈଜ୍ଞାନିକ ପ୍ରକଳ୍ପ ପ୍ରଦର୍ଶିତ କରାଗଲା, ଯାହା ସ୍କୁଲର ଛାତ୍ରଛାତ୍ରୀମାନେ ସୃଜନାତ୍ମକ ଉଦ୍ୟମ ସହିତ ପ୍ରସ୍ତୁତ କରିଥିଲେ। ଏହି ପ୍ରଦର୍ଶନୀରେ ଅନେକ ବିଜ୍ଞାନ ସମ୍ବନ୍ଧୀୟ ପ୍ରକଳ୍ପଗୁଡ଼ିକ ଯେମିତି ଏନର୍ଜି, ପଦାର୍ଥ ବିଜ୍ଞାନ, ପର୍ଯ୍ୟାବରଣ ସୁରକ୍ଷା ଓ ଚିକିତ୍ସା ବିଜ୍ଞାନ ଉପରେ ଚର୍ଚ୍ଚା କରାଗଲା। ସ୍କୁଲର ସାମୂହିକ କ୍ଷେତ୍ରରେ ଏହି ପ୍ରଦର୍ଶନୀ ଛାତ୍ରଛାତ୍ରୀଙ୍କୁ ବିଜ୍ଞାନର ମୂଲ୍ୟ ଓ ପ୍ରାୟୋଗିକ ଦୃଷ୍ଟିକୋଣରୁ ପରିଚୟ କରାଇଛି। ସ୍କୁଲର ମୁଖ୍ୟ ଶିକ୍ଷକ ଲୋକନାଥ ଗୁଇଁ ତଥା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏହି ପରିଦର୍ଶନର ଆୟୋଜନରେ ସକ୍ରିୟ ଭାଗ ନେଇ ଏହାକୁ ସଫଳତାର ସହିତ ଆୟୋଜିତ କରିଛନ୍ତି। ସେ ଏହାକୁ ଛାତ୍ରଛାତ୍ରୀଙ୍କର ପ୍ରତିଭା ଓ ଗବେଷଣା କ୍ଷମତାକୁ ପ୍ରୋତ୍ସାହିତ କରିବା ପାଇଁ ଏକ ଉତ୍ତମ ଅବସର ଭାବେ ମାନିଛନ୍ତି।
ମନ୍ମଥ ଜେନା, ଢେଙ୍କାନାଳ ସାଇନ୍ସ ସେଣ୍ଟରରୁ। ସେଇଠି ଆମର 3 ଦିନ ଧରି ବିଜ୍ଞାନ ମେଳା ଚାଲିଥିଲା, 5, 6, 7। ଆଜି ଶେଷ। ଆଜି ସାଇନ୍ସ ଏକ୍ଜିବିସନ୍। ବହୁତ ପିଲା, 5, 6, 10 ଭଳିଆ ଆମର ପିଲା ଆସିଥିଲେ ଏଠି ପାଖଆଖ ସ୍କୁଲରୁ ସମସ୍ତେ। ଆଉ ଏଠି ସାଇନ୍ସ ଏକ୍ଜିବିସନ୍ ହେଲା, plus film show, STL, quiz.
ପିଲାମାନେ କୁଇଜ୍ କରିଥିଲେ?
Sir, quiz participate କଲେ 50 ଜଣ ଭଳି ପିଲା, ସେ 10 ଜଣ ୱିନର ହେଲେ।
ଆଚ୍ଛା, କ'ଣ ସେମାନଙ୍କୁ ଆଜି ସାର୍ଟିଫିକେଟ୍ ଦିଆଯିବ?
ସାର୍ଟିଫିକେଟ୍ ଦିଆଯିବ।
ହଉ, ଠିକ୍ ଅଛି।
ମୋ ନାଁ ଲକ୍ଷ୍ମୀପ୍ରିୟା ମହାନ୍ତ। ମୁଁ ମହତାବ ସରକାରୀ ଉଚ୍ଚ ବିଦ୍ୟାଳୟ ଚମ୍ପୁଆର ଛାତ୍ରୀ, ଦଶମ ଶ୍ରେଣୀର ଛାତ୍ରୀ ଅଟେ। ତ ଆମ ବିଦ୍ୟାଳୟରେ ଯେଉଁ ସାଇନ୍ସ ବସ୍ଟା ଆସିଛି, ଏଥିରେ ଆମକୁ ବହୁତ କିଛି ଶିଖିବା ପାଇଁ ମିଳିଛି ଏବଂ ଅନ୍ୟ ସ୍କୁଲର ଛାତ୍ରୀମାନେ ବି ଆସିକି ଏସବୁ ଶିଖୁଛନ୍ତି। ଆଉ ଏଇଟା 3 ଦିନ ଧରିକି ହେଉଛି, କିନ୍ତୁ ବହୁତ ଭଲ ଲାଗିଲା, ଆମକୁ ବହୁତ କିଛି ଶିଖିବା ପାଇଁ ମଧ୍ୟ ମିଳିଲା। ଏଥିରେ ଯେଉଁ 20, ମାନେ 20ଟି ପ୍ରୋଜେକ୍ଟ ରହିଛି, ସେଥିରେ ମଧ୍ୟ 20ଟି ଭଲେଣ୍ଟିୟର୍ସ ରହିଛନ୍ତି। ଆଉ ବହୁତ କିଛି ମଧ୍ୟ ଶିଖିବାକୁ ମିଳିଲା, ଯାହାକି ଆମକୁ କ୍ଲାସ୍ରେ ଯେଉଁ ସାଇନ୍ସ ପଢ଼ା ହେଉଥିଲା ତାଠୁ ମଧ୍ୟ କିଛି ଏକ୍ସଟ୍ରା ଆମକୁ ଶିଖିବା ପାଇଁ ମିଳିଲା। ଆଉ ଏଇ ଟପିକ୍କୁ ନେଇକି ଆଜି ଗୋଟେ କୁଇଜ୍ କମ୍ପିଟିସନ୍ ମଧ୍ୟ ହେଇଥିଲା। ସେଥିରେ ବହୁତ ବହୁଳ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ପାର୍ଟିସିପେଟ୍ କରିଥିଲେ। ବହୁତ ଖୁସି ଲାଗୁଛି ଏସବୁ ପାର୍ଟିସିପେଟ୍ କରିକି। ଧନ୍ୟବାଦ।
ଠିକ୍ ଅଛି, ବହୁତ ଧନ୍ୟବାଦ।
Mukhtar. I'm a student of class 10. I'm a student of Mahtab High School. ये हमारे स्कूल में ये साइंस एग्जीबिशन चल रहा था, जिसमें सब बच्चों ने पार्टिसिपेट करा था। बहुत सारे प्रोजेक्ट्स थे, उसे हमने अच्छे से एक्सप्लेन करा है। बहुत सारे स्कूल के बच्चे आए थे, तो मैंने अच्छे से एक्सप्लेन करा है। और ये हमारे स्कूल के कुछ टीचर्स हैं, उन्होंने भी हमारा बहुत साथ दिया, बहुत हेल्प करा उन्होंने भी।
ଚମ୍ପୁଆରୁ ଆବିଦ ଆନସାରୀଙ୍କ ରିପୋର୍ଟ, ଚେତନା ମିଡିଆ।